ଦେଶର ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ଅବସରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଉତ୍ତର ଭାରତରେ ଲୋକେ ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଆଜି ସକାଳୁ ବାରାଣସୀରେ ଗଙ୍ଗା ସ୍ନାନ କରିଛନ୍ତି ଲୋକେ। ଆଜିର ଦିନରେ ଗଙ୍ଗାରେ ସ୍ନାନ କଲେ ପୁଣ୍ୟଲାଭ ହୋଇଥାଏ। ସେଭଳି ଦକ୍ଷିଣ ଭାରତରେ ଆଜିର ଦିନରେ ପୋଙ୍ଗଲ ପାଳନ କରାଯାଉଛି। ଏହାଛଡ଼ା ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ଜାଲିକାଟୁ ପାଇଁ ବିଶେଷ ଆୟୋଜନ କରାଯାଉଛି। ଏଥର ଷଣ୍ଢ ଦୌଡ଼ କାର୍ଯ୍ୟକ୍ରମ ହୋଇଛି। ସୁପ୍ରିମକୋର୍ଟଙ୍କ ରୋକ ପରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଉତ୍ତର କାଶ୍ମୀରରେ ଦୀର୍ଘ 48 ଘଣ୍ଟା ଧରି ଜାରି ରହିଥିବା ତୁଷାର ଝଡ଼ରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ତୁଷାର ଝଡ଼ ଯୋଗୁଁ ହିମସ୍ଖଳନରେ 3 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏଥିରେ 5 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ହିମସ୍ଖଳନରେ ତଳେ ଚାପି ହୋଇ ରହିଥିବା କେତେକ ଯବାନଙ୍କୁ ଉଦ୍ଧାର କରାଯାଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ଯବାନ ନିଖୋଜ ଥିବା କୁହାଯାଉଛି। ରାମପୁର ଏବଂ ଗୁରେଜ ସେକ୍ଟରରେ ଏକାଧିକ ସ୍ଥାନରେ ହିମସ୍ଖଳନ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ହିମାଚଳରେ ହିମସ୍ଖଳନ, ପାହାଡ଼ ଉପରୁ ବରଫ ଖଣ୍ଡ ଖସି ରାସ୍ତାରେ ପଡ଼ୁଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଉ ଏ ହେଉଛି ସେଇ ଭିଡିଓ। ପାହାଡ଼ ଉପରୁ ବିରାଟ ବରଫ ଖଣ୍ଡ ଖସି ଆସୁଥିବା ବେଳେ ରାସ୍ତା ପୁରାପୁରି ଜାମ୍ ହୋଇଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓ ହିମାଚଳ ପ୍ରଦେଶର ଟିଙ୍କୁ ନଲାହସ୍ଥିତ ପୁହ ଅଞ୍ଚଳ ବୋଲି ଦର୍ଶାଯାଇଛି। ନବଦୀପ ଟ୍ରମ୍ବୋ ନାମକ ଜଣେ ରୋଡ୍ ସେଫ୍ଟି ଅଫିସର ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ପରେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ପରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କୁହାଯାଉଛି, ଚଳିତ ବର୍ଷ ହିମାଚଳ ପ୍ରଦେଶରେ ଏହା ପ୍ରଥମ ହିମସ୍ଖଳନ। ବର୍ତ୍ତମାନ ସୁଦ୍ଧା ଏହି ଭିଡିଓକୁ 76,000 ଲୋକେ ଦେଖିସାରିଲେଣି। ହିମସ୍ଖଳନ ପରେ ଉକ୍ତ ଅଞ୍ଚଳରେ ଯାତାୟାତ ଠପ୍ ହୋଇଯାଇଛି। ନିର୍ଭୟ ଦୋଷୀଙ୍କ ପାଇଁ ଶେଷ ହୋଇଛି ଆଇନଗତ ବିକଳ୍ପ। ଦୁଇ ଆସାମୀ ବିନୟ ଏବଂ ମୁକେଶର କ୍ୟୁରେଟିଭ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ପରେ ଏ ଶେଷ ଆଶା ମଉଳିବାରେ ଲାଗିଛି। ତେବେ ଦୋଷୀଙ୍କ ପାଖରେ କେବଳ ରାଜକ୍ଷମା ଆବେଦନ ଏକମାତ୍ର ବିକଳ୍ପ ଥିବାବେଳେ ଦୋଷୀ ମୁକେଶ ଜୀବନ ବଞ୍ଚାଇବାକୁ ରାଷ୍ଟ୍ରପତିଙ୍କ ଶରଣ ପଶିଛି। ମାମଲାର 4 ଦୋଷୀଙ୍କୁ ଆସନ୍ତା 22 ତାରିଖରେ ଫାଶୀ ଦେବା ପାଇଁ ପୂର୍ବରୁ ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଇନିଂସ ବେଳେ ୱିକେଟ୍ କିପିଂ କରିବାକୁ ପଡ଼ିଆକୁ ଓହ୍ଲାଇ ନଥିଲେ। ପନ୍ତଙ୍କ ସ୍ଥାନରେ ଲୋକେଶ ରାହୁଲ ୱିକେଟ୍ କିପିଂ ଦାୟିତ୍ୱ ନିର୍ବାହ କରିଛନ୍ତି। ତେବେ ସୂଚନା ଅନୁସାରେ ଆଘାତ ଯୋଗୁଁ ପନ୍ତ ୱିକେଟ୍ କିପିଂ କରିନଥିବା ଚର୍ଚ୍ଚା ହେଉଛି। ବ୍ୟାଟିଂ କରୁଥିବା ବେଳେ 44 ଓଭରରେ ପୁଲ୍ ସଟ୍ ମାରିବାକୁ ଉଦ୍ୟମ କରୁଥିବା ବେଳେ ବଲ୍ ପନ୍ତଙ୍କ ହେଲମେଟ୍ରେ ବାଜିଥିଲା। ତେବେ ଏହାପରେ ପନ୍ତଙ୍କୁ ଅବଜରଭେସନରେ ରଖାଯାଇଥିବା ବେଳେ ତାଙ୍କ ମୁଣ୍ଡରେ ସ୍କାନିଂ ମଧ୍ୟ କରାଯାଇଛି। ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଭାରତ ବିପକ୍ଷ ପ୍ରଥମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ନୂଆ ମାଇଲଖୁଣ୍ଟ ଅର୍ଜନ କରିଛନ୍ତି। ୱାର୍ଣ୍ଣର ନିଜ ଦେଶ ପାଇଁ ସବୁଠୁ ଦ୍ରୁତ 5000 ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ୱାର୍ଣ୍ଣର 117 ମ୍ୟାଚ୍ରୁ 115 ଇନିଂସରେ 5000 ରନ୍ ରେକର୍ଡ କରି ନିଜ ନାଁରେ ରେକର୍ଡ ହାସଲ କରିଛନ୍ତି। ଏକାଠି ଆସିବେ ତିନି ଷ୍ଟାର। ପ୍ରଯୋଜକ ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟ ଏକାଠି ଆଣିଛନ୍ତି ଅକ୍ଷୟ କୁମାର, ସାରା ଅଲି ଖାନ ଏବଂ ସାଉଥ୍ ସୁପରଷ୍ଟାର ଧନୁଷଙ୍କୁ। ସିନେମାଟି ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ହେବ, ଯେଉଁଥିରେ ଅକ୍ଷୟଙ୍କ ବିପକ୍ଷରେ ସାରା ନଜର ଆସିପାରନ୍ତି। ସେପରି ଧନୁଷଙ୍କ ରାଞ୍ଝନା ପରେ ଏହା ହେବ ତାଙ୍କର ଦ୍ୱିତୀୟ ବଲିଉଡ୍ ସିନେମା। ସିନେମାର ସମ୍ପୂର୍ଣ୍ଣ ଷ୍ଟାର କାଷ୍ଟ ଆଗାମୀ କିଛି ମାସ ଭିତରେ କନଫର୍ମ ହୋଇଯିବ ବୋଲି ମେକର୍ସଙ୍କ ପକ୍ଷରୁ ସୂଚନା ମିଳିଛି। ଗୁପ୍ତଚର ସାଜିବେ ହୃତିକ। ନୀତିନ ଗୋଖଲେଙ୍କ ବହି RN କାଓ ଜେଣ୍ଟଲମ୍ୟାନ୍ ସ୍କାଏ ମାଷ୍ଟରକୁ ନେଇ ସିନେମା ତିଆରି କରିବେ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର, ଯେଉଁଥିରେ ସେ ହୃତିକଙ୍କୁ ମୁଖ୍ୟ ଭୂମିକାରେ ନେବେ ବୋଲି ଘୋଷଣା କରିଛନ୍ତି। ଏହା ଏକ ଗୁପ୍ତଚର କାହାଣୀ ହୋଇଥିବାରୁ ଆକ୍ସନ ଜବରଦସ୍ତ ରହିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ତେବେ ହୃତିକଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ହୃତିକ ରୋଶନଙ୍କ ପାଇଁ ଗତବର୍ଷ ବେଶ୍ ଲକି ସାବ୍ୟସ୍ତ ହୋଇଥିବା ବେଳେ ବ୍ୟାକ୍ ଟୁ ବ୍ୟାକ୍ ସେ ଅନେକଗୁଡ଼ିଏ ହିଟ୍ ଫିଲ୍ମ ଦେଇଥିଲେ। ଆମେରିକାର ବେଶ୍ ପପୁଲାର ଗାୟିକା ମାଡୋନା ଏବେ ଚର୍ଚ୍ଚାରେ। 61 ବର୍ଷୀୟ ମାଡୋନା ନିଜଠୁ ବୟସରେ ବେଶ୍ ସାନ ଜଣେ 25 ବର୍ଷ ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି। ମାଡୋନାଙ୍କ ଏହି ପ୍ରେମିକଙ୍କ ନାଁ ହେଉଛି ଅଲାମଲିମ୍ ୱିଲିୟମ, ଯିଏକି ପେଶାରେ ଜଣେ ଡ୍ୟାନ୍ସର। ଏମାନଙ୍କ ଡେଟିଂ ଖବର ଦେଇଛନ୍ତି ଅଲାମଲିଙ୍କ ପିତା। ତାଙ୍କୁ ନିଜ ପୁଅ ଏବଂ ମାଡୋନାଙ୍କ ସମ୍ପର୍କ ନେଇ କୌଣସି ସମସ୍ୟା ନଥିବା ସେ କହିଛନ୍ତି। ସେପଟେ ମାଡୋନା ଅଲାମଲିଙ୍କ ପିତାମାତାକୁ ନେଇ ଏହି କିଛିଦିନ ତଳେ ଡିନରରେ ମଧ୍ୟ ଇନଭାଇଟ୍ କରିଥିଲେ। ନିକଟରେ ସଲମାନ ନିଜର ଏକ ନୂଆ ସିନେମାରେ ନାଁ ଘୋଷଣା କରିଛନ୍ତି। ଏହାର ନାଁ ହେଉଛି କଭି ଇଦ୍ କଭି ଦିୱାଲି। ତେବେ ଏଥିରେ ସେ ନିଜ ନାୟିକା ଭାବେ କୃତି ସାନନଙ୍କୁ ନେଇପାରନ୍ତି। ତେବେ ସିନେମାର କାହାଣୀ ଏବଂ ଅନ୍ୟ ଷ୍ଟାରକାଷ୍ଟ ବିଷୟରେ କିଛି ତଥ୍ୟ ହାସଲ ହୋଇପାରିନାହିଁ। ଏ ସିନେମାକୁ ହାଉସଫୁଲ୍ 4 ନିର୍ଦ୍ଦେଶକ ଫରହାଦ ସାମଜି ନିର୍ଦ୍ଦେଶନା ଦେବେ। ତେବେ ସଲମାନଙ୍କ ସହ ହୃତିକଙ୍କ ଯୋଡ଼ି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା କରାଯାଉଛି।
ଓଡ଼ିଆ ସିନେମା ବାବୁ ଭାଇଜାନ ଗତ ଶୁକ୍ରବାର ରିଲିଜ୍ ହୋଇଛି। ତରଙ୍ଗ ବ୍ୟାନରରେ ନିର୍ମିତ ହୋଇଥିବା ଏହି ରୋମାଣ୍ଟିକ୍ ଓଡ଼ିଆ ଫିଲ୍ମର ପ୍ରମୋସନ ପାଇଁ ବାଲେଶ୍ୱରର ମୁଭିଏକ୍ସ ସିନେମା ହଲ୍ରେ ଦେଖିବାକୁ ମିଳିଥିଲେ ମୁଖ୍ୟ ଅଭିନେତ୍ରୀ ଶିବାନୀଙ୍କ ସହ ବିଦୁସ୍ମିତା ଏବଂ ଅଭିନେତା ବବି ମିଶ୍ର। ବାଲେଶ୍ୱରରେ ଏକ ବିରାଟ ଶୋଭାଯାତ୍ରାରେ ଏ ଅଭିନେତା ଏବଂ ଅଭିନେତ୍ରୀମାନେ ଖୋଲା ଗାଡ଼ିରେ ବୁଲି ଫିଲ୍ମର ପ୍ରମୋସନ କରିଥିଲେ। ଏହି ଫିଲ୍ମର ପ୍ରଯୋଜକ ସହ ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ନାରାୟଣ ଦାସ।